ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ। ତ ଶୁଭ ସକାଳ ସମସ୍ତଙ୍କୁ। ସକାଳ ଆରମ୍ଭ ଠାକୁର ପୂଜାରୁ କରିସାରିଲେଣି, ଠାକୁର ପୂଜା ହେଇସାରିଲାଣି ଆଉ ଘରେ ବର୍ତ୍ତମାନ ଚାଲିଛି ବ୍ରେକଫାଷ୍ଟ। ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ ଚାଲିଛି। ତ ଏଠି ବ୍ରେଡ଼୍ ସେକା ଚାଲିଛି, ଆଡ଼େ ପାଟି ପାକଳା ଚାଲିଛି। ବ୍ରେଡ଼୍ ସେକା ହେଉଛି, କ'ଣ ହେବ? ଯାହା ହେବ।
ଖିଆ ହବ, ଖିଆ।
ଓହୋ, ଖିଆ ହେବ। ବ୍ରେଡ଼୍ ସେକା ଚାଲିଛି। ଏଠି ଏଇ ପିଲାଟି ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ଚୁନ ଚୁନ କରି କାଟୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ।
ଦେଖନ୍ତୁ, ମୁଁ କରୁଛି ଅଣ୍ଡାର ଟୋଷ୍ଟ।
ତୁ କରୁଛୁ ନା ବୋଉ କରୁଛି?
ମୁଁ କରୁଛି।
ଏଇଠି ମୁଁ ଅଣ୍ଡା ଭାଙ୍ଗିଛି।
ତତେ ଅଣ୍ଡା ବି ଭାଙ୍ଗି ଆସେନି।
ନାଇଁ, ଏକା ତତେ ହେଇଛି।
ଦେଖନ୍ତୁ ସେ କେମିତି ଅଣ୍ଡା ଭାଙ୍ଗିବ। ଦେଖିଲେ?
ଦେଖିଲେ କେମିତି ଅଣ୍ଡା ଫାଟିଲା?
ଭାଙ୍ଗି ଆସିଛି। ମୁଁ ବନେଇକି ଥୋଇଛି ସୁପର ସ୍ପେଶାଲ ଆମର ମସଲା।
ଜଗନ୍ନାଥ।
ଏଇଠି ଥୁଆ ହେଇଛି ଅଣ୍ଡା ଆଉ ଏଇ କରାହେଇଛି ଅଣ୍ଡା ଚପ୍। ସେଠି ଆମ ଘରେ ଅଣ୍ଡା ଟୋଷ୍ଟ। ଅଣ୍ଡାକୁ ଆମେ ଟୋଷ୍ଟ କରିଦେଇଛୁ, ରୋଷ୍ଟ କରିଦେଇଛୁ। ବସ୍, ତା ସହିତ ଆମେ ଖାଇବୁ ପିଆଜ, କ୍ୟାପ୍ସିକମ୍, ଟମାଟୋ, ମସଲା। ସେଇଠି ଗୋଟେ ପିଲା ମୋବାଇଲ ଖାଲି ଚିପିଲା, କିଛି କାମ କରୁନି।
ନାଇଁ।
ଦେଖନ୍ତୁ, ଏଇଠି ମନା ବି କରିଦେଲା କିଛି କାମ କରୁନି ବୋଲି। ଆଉ ଆମେ ତାକୁ ଦବାନି, ଖାଇବା ଷ୍ଟାର୍ଟ କରିବା।
ମୋର ଆଜି ସଫଳତା ପ୍ରାପ୍ତି।
ଆଜି ଦେଖନ୍ତୁ, ତାର ଆଜି ହେଉଛି ଉପାସ। ତ ସେ ଆଜି କିଛି ଆଇଁଷ ଫାଇଁଷ ଖାଇବନି, ମଙ୍ଗଳବାର ଓଷା ତାର। ତ ଆମେ ଆମର ଖାଇବା।
ସବୁ ବନ୍ଦ ବନ୍ଦ କରିଦେଉଛି। ଗୋଟେ ଗୋଟେ କଲେ ଗୋଟେ ଗୋଟେ।
ବହୁତ ଟେଷ୍ଟି।
ଫ୍ରେଣ୍ଡସ୍, ତ ଲଞ୍ଚ ପାଇଁ ବର୍ତ୍ତମାନ ରୋଷେଇ ପ୍ରସ୍ତୁତି ଚାଲିଛି। ଆଜି ପଖାଳ ଭାତ ଅଛି, ନହେଲେ ପଖାଳ ମାଡ଼ଟେ ବୋଉ କରିବା ହେଲା।
ହଁ, ଖାଇବା ଆଉ ପଖାଳ ନ ଖାଇଲେ ଆଉ ବଞ୍ଚି ହବ? ଖରା ଯୋଉ ହଉଛି।
ଗୋଟେ ପିଲା ଗାଧେଇକି ଆସିଛି, ସେଥିପାଇଁ ଲୁଚିଛି। ତ ପଖାଳ ଏଇନା ଗୋଟେ ମାଡ଼ ହେବ, ତାପରେ ଯାଇକି ଯାହା ଆଉ ଖିଆ ହେବ। ତ କିନ୍ତୁ ଆଜି ଲଞ୍ଚରେ ହେଉଛି ଗୋଟେ ଚିକେନ୍ କଷାଟେ କରିବା ଆଉ।
ଚିକେନ କରି।
ଚିକେନ୍ ତରକାରୀ ହେବ। ସେଥିପାଇଁ ସବୁ ମସଲାଟେ ପ୍ରସ୍ତୁତ କରି ରଖିଦେଇଛି, ତାକୁ ସବୁ ପେଷ୍ଟ କରିବି। ଦେଖାଉଛି ବ୍ୟାଗ୍। ଏଠି ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଠି ମାଡ଼ ଖାଇବନି। ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଠି ଟମାଟୋକୁ କାଟିକି ରଖିଛି, ତାକୁ ପେଷ୍ଟ କରିଦେବି। ଅଦା ରସୁଣକୁ ପେଷ୍ଟ ହେବ। ପିଆଜଟା ଟିକେ ବେଶୀ ହେଇଗଲା ବୋଲି ତାକୁ ରଖିଛି କାଟିକି ଟିକେ ସାଇଡ଼୍ରେ, କାହିଁକିନା ତରକାରୀ କଲାବେଳେ ପକେଇବି। ଆଉ ଏଇଟା ପିଆଜ ପେଷ୍ଟ ହେବ। ତ ଚାଲନ୍ତୁ ଆକୁ କରିଦେବା ପାଇଁ। ଏଠି ବେଲ ପଣା ପୁଣି ହେବ ବୋଲି ପ୍ରସ୍ତୁତି ଚାଲିଛି। ଭାଇ ବେଲକୁ ଭାଙ୍ଗି ସାରିଲାଣି, ପାଚିଲା ନଗଦ ବେଲଟା। ବୋଉ ଏଠି ଖାଉଛି ମଧ୍ୟ।
ବଢ଼ିଆ ମିଠା।
ଆକୁ
ଆମ ଛାତ ଉପରେ ଯୋଉ ବେଲ ଗଛଟା ଅଛି, ସେଇଥିରେ ଫଳୁଛି।
ହଁ, ହଉ, ବେଲପଣା ତମେ କର। ଏଠି ମୁଁ ଚିକେନ୍ ପାଇଁ ଆଳୁକୁ ଫ୍ରାଏ କରୁଛି ଟିକେ। ମସଲା ମଧ୍ୟ ପେଷ୍ଟ ହେଇସାରିଛି। ଏଠି ପିଆଜ ପେଷ୍ଟ, ଏଟା ଅଦା ରସୁଣ ଗୋଟା ଗରମ ମସଲାର ପେଷ୍ଟ, ଏଟା ଟମାଟୋର ଗ୍ରେଭିଟା, ସରି, ଟମାଟୋ ପ୍ୟୁରିଟା। ଭାଇ, ଏଠି ଟିକେ କାଟିଦେବୁ। ଟମାଟୋ ପ୍ୟୁରିଟା, ପିଆଜ କଟା। ଏତେ ବଡ଼ ଫଳ ଜୀବନରେ କେବେ ଦେଖିଛନ୍ତି? ଗେସ୍ କରି କହିବେ ଏଟା କୋଉ ଫଳ?
ତରଭୁଜ।
ଟିକ୍ ଟିକ୍ ୱାନ୍। କେତେ ବଡ଼ ଦେଖିଥିବେ, ମୋ ମୁହଁର ଆକୃତି ଆଉ ଆର ଦେଖନ୍ତୁ।
ତାଠୁ ବଡ଼।
ତାଠୁ ବଡ଼। କେତେ ବଡ଼ ଫଳ ଏଟା କ'ଣ? ମୁଁ 5 ଯାଇ ଗଣିବି ହେଲା, କମେଣ୍ଟ ସେକ୍ସନରେ ଜାଣିବ। 1, 2, 3, 4, 5।
ଏଇଟା ହଉଛି ଆସ୍ତା।
ଏଟା ବଡ଼ ବେଲ। ଆପଣମାନେ ଦେଖିପାରୁଥିବେ, ଟେକି ବି ହଉନି, ବହୁତ ଓଜନ। ଆପଣମାନେ ବେଲ ଦେଖିଥିବେ ଛୋଟ ଛୋଟ, କିନ୍ତୁ ଇଏ ବହୁତ ବଡ଼ ବେଲ। ଏଇଟା ଯେତେବେଳେ ଭଙ୍ଗା ହବ, ମୁଁ ଆପଣମାନଙ୍କୁ ଦେଖେଇବି।
ଇସ୍।
ଓକେ।
ପଣା କରିକି ସମସ୍ତେ ବାଣ୍ଟିବୁ।
ହେଇଠି ଆମ ପୁଷ୍ପିତା ସାହୁ ତେଲ ସାରି ସାରିଲେ ହିଁ ଦେଖେଇବେ ବୋଲି।
ପାଟି ପକେଇକି ଦେଖିପାରୁଥିବେ ଚିକେନ କଷାଟା କେମିତି ଦେଖାଯାଉଛି, ପୁରା ଜବରଦସ୍ତ ଚିକେନ କଷା।
ତଳ ଆଡ଼େ ପୋଡ଼ିଗଲାଣି।
ହଁ, ତତେ ଅପେକ୍ଷା କରିକି ମୁଁ କହିଲି ଭିଡ଼ିଓ ଟିକେ କରିବି, ଟିକେ ଆଣେ। ଦେଖିପାରୁଥିବେ, ଏଥିରେ ଗରମ ପାଣି ବର୍ତ୍ତମାନ ଦବା।
ହେ ହେ ହେ, ହାତ ତାତିଗଲା।
ନାଇଁ, ତାତି ଯିବ, ସେଥିରେ ଖାଇ କରିଦେବା ଟିକେ।
ଯେତିକି ଝୋଳ ଖାଇବେ ସେତିକି ଅନୁସାରେ ପାଣି ଦେବେ, ଆଉ ନହେଲେ କଷା ପାଇଁ ରଖିଦେବେ। ଲଞ୍ଚ ଟାଇମ୍ ହେଇଗଲାଣି ଆଉ ବର୍ତ୍ତମାନ ଆମେ ସମସ୍ତେ ବସି ପଡ଼ୁଛୁ ଖାଇବାକୁ। ଦେଖିପାରୁଥିବେ, ଆଜି ହେଉଛି ପଖାଳ ଭାତକୁ ପାଗ ପାଣି ଆଉ ତା ସହିତ ସ୍ପେଶାଲ ଚିଙ୍ଗୁଡ଼ି ଯେଉଁ ଶୁଖୁଆ, ଆଉ ଏଇଟା ତ ହେଇଛି ଗୋଟେ ଚିକେନ୍ କଷା। ଆଉ ପଖାଳ ସାଙ୍ଗକୁ ଚିକେନ୍ କଷା, ଚିଙ୍ଗୁଡ଼ି ଶୁଖୁଆ ଆଉ ପାଗ ପାଣି। ଚାଲନ୍ତୁ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ସାରିକି ମୁଁ ପୁରା ଦୀର୍ଘ 2.5 ଘଣ୍ଟା କାଳ ଶୋଇପଡ଼ିଥିଲି। 2ଟାରୁ 4:30 ଆସିକି ବାଜିଲାଣି, ନିଦ ଭାଙ୍ଗିଲା ଟିକେ। ଭାଇ ଯେଉଁ ବେଲପଣା ସେତେବେଳେ କରିଥିଲା ଦେଖେଇଥିଲି, ବର୍ତ୍ତମାନ ରେଡ଼ି ହେଇଯାଇଛି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆସିକି ଆମେ ସମୁଦ୍ର କୂଳ ପୁରା ଦୂରକୁ ପଳେଇ ଯାଇଛୁ। ଦେଖନ୍ତୁ ଘୋଡ଼ାଟା କେତେ ଜୋରେ ଦୌଡ଼ି ଦୌଡ଼ି ଯାଉଛି। ଭାଇ, କେତେ ଜୋରେ ଦୌଡ଼ୁଛି ରେ!
ଷଣ୍ଢଟା ବି ଦୌଡ଼ିବ ଦେଖ।
ହଁ, ଏ ନାଇଁ, ଷଣ୍ଢଟା ବି ଦୌଡ଼ୁଛି।
ବସୁନୁ।
ଆକ୍ଚୁଆଲି ମୁଁ ସ୍କୁଟି ଶିଖିବାକୁ ଆସିଛି। ଦେଖିପାରୁଥିବେ, ଭାଇ ବି ଆସିଛି ମୋ ସହିତ। ଆଜି ପ୍ରଥମ ଥର ଶିଖିବି, ତ ଦେଖାଯାଉ କ'ଣ ହେଉଛି। ନ ପଡ଼େ ଭଗବାନଙ୍କୁ ଡାକୁଛି। ଆଉ ତ ଚାଲନ୍ତୁ ଶିଖିବା। ତ ନାଇଁ, ମୁଁ ଶିଖିବି। ଆପଣ ଭିଡ଼ିଓ କରୁଛୁ?
ଚଲଉଥା, ଚଲଉ।
ଚଲଉଛି ବୋଲି ଭିଡ଼ିଓ କରୁଛି। ହେ ଗାଇସ୍, ମୁଁ ବର୍ତ୍ତମାନ ସ୍କୁଟି ଚଲା ଶିଖିଗଲି। ହେଲେ ଭୟ ଲାଗୁଛି ଭାଇକି ବସେଇକି। ହ୍ୟାଲୋ ଗାଇସ୍, ସ୍କୁଟି ଶିଖୁ ଶିଖୁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପୁରୀ ଓମକାରେଶ୍ୱର ପାଖରେ। ତ ଚାଲନ୍ତୁ ଯିବା। ଆଉ ତ ଦେଖିପାରୁଥିବେ, ଆମ ସ୍କୁଟି ସେଠି ଥୁଆ ହେଇଛି ଆଉ ଆମେ ଆଡ଼େ ପଳେଇ ଆସିଛୁ। ଆଉ ସେଇଠି ଗୋଟେ ଫଟୋ ଉଠେଇବି।
ର ର ର। ହଁ।
ଗାଇସ୍, ଦେଖିପାରୁଥିବେ, ବାବାଙ୍କର ସବୁଠୁ ବଡ଼ ମୂର୍ତ୍ତି ଏଠି ହେଇଛି, ତିଆରି ହେଇଛି।
ନାଇଁ।
ସବୁଠୁ ମାନେ ଗୋଟେ ଷ୍ଟାଚୁଟେ ଆଉ ମୂର୍ତ୍ତି ହେଇଛି। ଆଉ ତ ଚାଲନ୍ତୁ, ସ୍କୁଟି ଶିଖିବାକୁ ଆସିକି ଆମେ ଓମକାରେଶ୍ୱର ପଳେଇ ଆସିଲୁଣି। ତ ଓମକାରେଶ୍ୱର ମନ୍ଦିର ଚାଲନ୍ତୁ ଯିବା। ଫୋନ୍ ଆଲାଉ ଅଛି? ଓକେ। ଏଇ ଆଉ ଷଣ୍ଢ ଏଇଠି ସବୁବେଳେ ରୁହେ। ହଉ, ଚାଲନ୍ତୁ ମନ୍ଦିର। ଆର ସୌନ୍ଦର୍ଯ୍ୟ ପୁରା ବଢ଼ିଆ ଆସେ, ଆପଣମାନେ ଦେଖିପାରୁଥିବେ। ଏଠି ଧଳା ଚଢ଼େଇ ଅଛନ୍ତି। ଏଇଠି ମୂଷା, ଧଳା ମୂଷା ଗୁଡ଼ା ଓ ମଲୋ ଶୋଇପଡ଼ୁଛନ୍ତି। ଲୋକ ବହୁତ ଅଛନ୍ତି।
ଏଇଟା ମେନ୍ ମନ୍ଦିର।
ଏଇଟା ହେଉଛି ଓମକାରେଶ୍ୱରଙ୍କର ମେନ୍ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ।
ଏଠି ମାଛ ଛାଡ଼ିଥିଲେ ସେଦିନ ଆସିଲା ବେଳକୁ। ହୁଁ।
ଆମ ମାଛଟା ଥିଲେ ହେଲେ ହେଇଥାନ୍ତା। ଏଠି ତ ଏତେ ପାଖରେ ଅଛନ୍ତି।
କାମୁଡ଼ି ଦେ।
ହଉ, ଚାଲନ୍ତୁ ଯିବା, ଲେଟ୍ ହେଲାଣି।
ନାଇଁ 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 ନାଇଁ। ଖାଲି ପାଦରେ ଆଇଛି, ଦୋଳି ଖେଳୁଛି। ଦେଖନ୍ତୁ, ଏତେ ଭାରି ଯେ ସେ ଦୋଳି ହଲିଲାଣି।
ହଁ, ଏଠିକି ଆସିବା, ଦୋଳି ଖେଳିବାକୁ ଯିବା। ତାପରେ ଚଢ଼ିବି।
ଚଢୁନୁ।
କିଛି କହିବେନି ଟିକେ?
ନା, କେହି କହିବେନି।
ଦେଖିପାରୁଥିବେ କେତେ ବଡ଼ ନଦୀ। ଗୋଟେ ରିଲ୍ସ କରିଥାନ୍ତି ଏଇଠି। ତୋ ଫୋନ୍ ହବ?
ନା।
ତୋ ଫୋନରେ। ତ ବହୁତ ସୁନ୍ଦର ଠାକୁରଙ୍କୁ ବହୁତ ବଢ଼ିଆ ବଢ଼ିଆ ଉପରେ ଦେଖିପାରୁଥିବେ। ବେଶୀ କିଛି ଦେଖିବାକୁ ଟାଇମ୍ ହେଉନି, କାହିଁକିନା ଘରକୁ ଆମେ ରିଟର୍ନ କରି
ଏଇପଟେ ଚାଲ।
ଏଇଠି ପାଇଲି ଗୋଟେ ଟିଙ୍ଗିରି ଭଳିଆ ବିଲେଇଟେ, ଦେଖିପାରୁଥିବେ।
ଛାଡ଼ ତାକୁ।
ଓମକାରେଶ୍ୱର ବୁଲା ସରିଲା, ଏବେ ଘରକୁ ଯିବା, ଚାଲ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ପଳେଇ ଆସିଲୁଣି। ଏବେ ସ୍କୁଟି ପୁଣି ଚଲେଇକି ଘରକୁ ଫେରୁଛୁ। ଆଉ ମୋତେ ଟିକେ ଡର ଛାଡ଼ି ଯାଇଛି, ସେଥିପାଇଁ ଖୁସି ଅଛି ଆଜି ଯେହେତୁ ସ୍କୁଟି ଶିଖିଗଲି ଫାଇନାଲି। ଆଉ ଟିକେ ଟିକେ ହବାର ଅଛି, ହବ ଧୀରେ ଧୀରେ। ଆଉ ତ ଘରକୁ ଯିବା। ଘରକୁ ହେଲା, ସେଥିପାଇଁ ଗୁପଚୁପ ଖାଇବାକୁ ପଳେଇ ଆସିଲୁ। ଟିକେ ଗୁପଚୁପ ଖାଇଦେବା ଅଛି।
ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି କ'ଣ ଲାଗିଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ମୁହଁରେ ତ ଲାଗିଛି ଫେସ୍ ପ୍ୟାକ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା, ବାଇ ବାଇ।